ତ ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁମାନେ, ମୁଁ ସୁବ୍ରତ ଆପଣମାନଙ୍କ ପାଇଁ ନେଇକି ଆସିଛି ମାଇଣ୍ଡ ଗେମ୍ର ଟିଜରର ରିଭ୍ୟୁ। ଏବଂ ଏଭରେଷ୍ଟକୁ ଚଢ଼ିବା ଲୋକ ଯେତିକି ପରିଶ୍ରମ ନ କରନ୍ତି, ତାଙ୍କର ଯେତିକି ଝାଳ ନ ବାହାରେ, ମାଇଣ୍ଡ ଗେମ୍ର ଟିଜର ଦେଖିଲା ପରେ ମୋର ସେତିକି ଝାଳ ବାହାରିଛି ଆଜ୍ଞା। ହଁ, ଓଡ଼ିଶାରେ ଏମିତି ମୁଭି, ଓ ମାଇ ଗଡ଼୍, ମୁଁ କେବେ ବି ଆଶା କରିନଥିଲି। ବଲିଉଡ଼ର ଢେର ଲାଗିଛି, ବଲିଉଡ଼ର ଧାଡ଼ି ଲାଗିଛି ଆଜ୍ଞା। 2022 ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଲକି ଇଣ୍ଡଷ୍ଟ୍ରି ଆଜ୍ଞା। ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ପାଟନାଗଡ଼ ପାର୍ସଲ ବୋମାର ଘଟଣାକୁ ନେଇକି ବନିଥିବା ମାଇଣ୍ଡ ଗେମ୍ର ରିଭ୍ୟୁ ଏବଂ ମାଇଣ୍ଡ ଗେମ୍ର ଟିଜର ଆସିଯାଇଛି। କେଉଁ ଚ୍ୟାନେଲରେ ଆସିଛି ଏବଂ କେବେ ଆସିଛି ଏବଂ ମାଇଣ୍ଡ ଗେମ୍ର ଟ୍ରେଲର କେବେ ଆସୁଛି ଏବଂ ମାଇଣ୍ଡ ଗେମ୍ ମୁଭି କେବେ ରିଲିଜ୍ ହେଉଛି, କେଉଁଠି ରିଲିଜ୍ ହେଉଛି, ଏ ସବୁର ଟିକନିକ୍ ଅପଡ଼େଟ୍ ଏବଂ ତାର ଆର୍ଟିଷ୍ଟ କିଏ, ସବୁ କିଛି ଆପଣମାନଙ୍କୁ ଜଣେଇବି ଗୋଟିଏ ଭିଡ଼ିଓରେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଯଦି ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ଆମ ସହିତ ବନି ହେଇ ରହିଥାନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଭିଉଅର୍ସ, ଆଜ୍ଞା ହଁ, ସତ କହୁଛି, ପାହାଡ଼ ଚଢ଼ିବା ଯେତିକି କଷ୍ଟ ହୁଏ, ମାନେ ମୁଣ୍ଡରୁ ଝାଳ ବାହାରେ ଆଜ୍ଞା, ମାଇଣ୍ଡ ଗେମ୍ ଦେଖିଲା ପରେ ଆପଣଙ୍କ ମୁଣ୍ଡରୁ ସେତିକି ଝାଳ ବାହାରିବ ଆଜ୍ଞା। ବଲିଉଡ଼ର କେଉଁ ମୁଭିଠୁ କମ୍ ନୁହେଁ ଆଜ୍ଞା। Editing super, picturisation super, story original content, ଆମ ଓଡ଼ିଶାର କଣ୍ଟେଣ୍ଟ। ପାଟନାଗଡ଼ ପାର୍ସଲ ବୋମା ଘଟଣା ଆପଣମାନେ ଜାଣିଥିବେ। ସେଇ ପାଟନାଗଡ଼ର ପାର୍ସଲ ବୋମା ଘଟଣାକୁ ନେଇକି ଅରିଜିନାଲ୍ ସ୍କ୍ରିପ୍ଟେଡ଼ ହେଇକି ପୁରା ବଲିଉଡ଼, ମତଲବ ଏଇଟା ହିନ୍ଦୀରେ ହେଉଛି, ତାମିଲ, ତେଲୁଗୁ, ଓଡ଼ିଆ ଚାରିଟା ଲାଙ୍ଗୁଏଜରେ ଏକା ସହିତ ଟ୍ରେଲର ରିଲିଜ୍ ହେବ। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଭଲ ଚ୍ୟାନେଲ୍ ତ ସେମିତି ନାହିଁ, ବଟ୍ ମନୋଜ ମିଶ୍ର ଗୋଟେ ଚ୍ୟାନେଲ୍ ଖୋଲିଛନ୍ତି, ଯେଉଁଟାକି ଦର୍ଶକମାନଙ୍କ ପାଇଁ ଖୋଲିଛନ୍ତି ଏବଂ ସେ ଚ୍ୟାନେଲ୍ରେ 20ରୁ 25K subscriber ଅଛି। ତ ସେଇଥିରେ ତା'ର ମାଇଣ୍ଡ ଗେମ୍ର ଟିଜରଟି ଅପଲୋଡ଼ ହେଇଛି ଆଜି ଆଜ୍ଞା, ଆଜି। ତ ଆପଣମାନେ ପ୍ଲିଜ୍ ଦୟାକରି ଯାଇକି ମାଇଣ୍ଡ ଗେମ୍ର ଟିଜର ଦେଖନ୍ତୁ। ବଲିଉଡ଼ର ସବୁ ଆକ୍ଟରମାନେ ସେଇଥିରେ ଆପଣମାନେ ଦେଖିପାରିବେ। ଆପଣମାନଙ୍କୁ ଦେଖିବାକୁ ପାଇଯିବ ମାଇଣ୍ଡ ଗେମ୍ର ଷ୍ଟୋରି ଏବଂ ସ୍କ୍ରିନ୍ ପ୍ଲେ ଏବଂ ଡିରେକ୍ସନ୍ ଜଣେ ହିଁ କରିଛନ୍ତି, ରାଜେଶ ତୋଚରିଭର, ଏବଂ ପ୍ରଡ୍ୟୁସର୍ ଅଛନ୍ତି ଶ୍ରୀଧର ମାର୍ଥା। ଆପଣ ଜାଣିଥିବେ, ଓଡ଼ିଶାରେ ବହୁତ ଗୁଡ଼ାଏ ମୁଭି ଶ୍ରୀଧର ମାର୍ଥା କରିସାରିଲେଣି, ଜାଣିଥିବେ। ତ ଶ୍ରୀଧର ମାର୍ଥା ଜଣେ ତାମିଲ ପ୍ରଡ୍ୟୁସର୍। ତ ସେ ଓଡ଼ିଆ ମୁଭି କରୁଛନ୍ତି ଏବଂ ସେ ଯେହେତୁ ଲାଙ୍ଗୁଏଜ୍ ୱାଇଜ୍ ସବୁକିଛି କ୍ଲିଅର୍, ତ ତାମିଲ କରିବାକୁ ବି ସୁବିଧା ହୁଏ। ଯେହେତୁ ଏ ମୁଭି ତାମିଲ, ହିନ୍ଦୀ ଆଣ୍ଡ ଓଡ଼ିଆ, ତେଲୁଗୁରେ ଆସୁଛି, ତ ତାଙ୍କୁ ବହୁତ ଇଜି ହେଇଛି। ଏବଂ କୋ ପ୍ରଡ୍ୟୁସର୍ ଅଛନ୍ତି ସୁନୀତା କ୍ରିଷ୍ଣନ, ଅତୁଲ କୁଲକର୍ଣ୍ଣି, ମନୋଜ ମିଶ୍ର। ଆଜ୍ଞା, କେତେ ବଡ଼ କଥା, ପ୍ରଡ୍ୟୁସର୍ ଅଛନ୍ତି ମନୋଜ ମିଶ୍ର, ଅତୁଲ କୁଲକର୍ଣ୍ଣି ଅଛନ୍ତି ଏବଂ ଅଛନ୍ତି ସୁନୀତା କ୍ରିଷ୍ଣନ। ୱାଓ, ଭେରି ଗୁଡ଼୍ ନ୍ୟୁଜ୍। ଆପଣମାନଙ୍କୁ ଏଇ ମୁଭିରେ ଆକ୍ଟର କିଏ କିଏ ଅଛନ୍ତି କହିଦେଉଛି। ଅଜିତ କୁଲକର୍ଣ୍ଣିଙ୍କୁ ଆପଣମାନେ ଜାଣିଥିବେ, ଜଣେ ତେଲୁଗୁ, ହିନ୍ଦୀ ମୁଭି, ବଡ଼ ବଡ଼ ମୁଭି କରିଥିବା ଆକ୍ଟର, ସବୁ ହିରୋମାନଙ୍କ ସହିତ କରିଛନ୍ତି ବଲିଉଡ଼ର, ତାମିଲର ଅଜିତ କୁଲକର୍ଣ୍ଣି। ସୁନୀତା କ୍ରିଷ୍ଣନ ବଲିଉଡ଼ର actor, Manoj Mishra also Bollywood actor, Tamil actor and Odia actor. And ଯଦି ଦେଖିବା, ଆମ ଓଡ଼ିଶାରେ ଅନୁ ଚୌଧୁରୀ ଅଛନ୍ତି, ବହୁତ ଆର୍ଟିଷ୍ଟ ଅଛନ୍ତି ଯେଉଁମାନଙ୍କର ଏତେ ଲେଭୁଲର ନେମ୍ ନାହିଁ, କିଛି ସିରିଏଲ୍ ଆର୍ଟିଷ୍ଟ ଅଛନ୍ତି। ଆଣ୍ଡ ଆଉ ଗୋଟେ ବଡ଼ କଥା ହେଲା ତାନିକେଲାଲ ବରନି, ଯେଉଁଟାକି ଭୋଜପୁରୀ ଆକ୍ଟର, ବଢ଼ିଆ ଆକ୍ଟର, ସିଏ ଜଣେ ପୋଲିସ ଭୂମିକାରେ ଅବତୀର୍ଣ୍ଣ କରିଛନ୍ତି। ଏବଂ ଏଇଟା ଯେଉଁ ପ୍ରେଜେଣ୍ଟ କରୁଛନ୍ତି, ଯେଉଁ ବ୍ୟାନରରେ ଆସୁଛି, ସେଇଟା ରେଞ୍ଜ ରୟାଲ ସିନେଲେବ୍ ବ୍ୟାନରରେ ଆସୁଛି। ଆପଣମାନଙ୍କୁ ମୁଁ ଗୋଟେ କଥା କହିବି କି ଆଜ୍ଞା, ଇଏ ଟିଜର ଦେଖିବେ, କେତେବେଳେ ଆରମ୍ଭ ହେଉଛି, କେତେବେଳେ ସରିଯାଉଛି, ଆପଣମାନେ ଜାଣିପାରିବେନି ଆଜ୍ଞା। ଗୋଟେ ପାଟନାଗଡ଼ର ପାର୍ସଲ ବୋମା ଘଟଣାକୁ ନେଇକି ବଲିଉଡ଼ ଲେଭୁଲର ମୁଭି କରିବା ଏତେ ଇଜି ନୁହେଁ। ଆଣ୍ଡ ଏଇଟା ହେଇଛି, ଏଇଟା ବହୁତ ବଡ଼ କଥା ଆଜ୍ଞା। ଇଏ ମୁଭି ରିଲିଜ୍ ହେବାର ଥିଲା ବହୁତ ଦିନ ଆଗରୁ, ସୁଟିଂ ଅଲସୋ 2 ବର୍ଷ ହେଲାଣି ସରିଲାଣି, ବଟ୍ ଭଲ ଟାଇମ୍ ଆସିନଥିଲା। ଯେତେବେଳେ ଦେଖିଲା ଅଲିଉଡ଼ ଇଣ୍ଡଷ୍ଟ୍ରି ଭଲ ଗ୍ରୋଥ୍ ପୋଜିସନ୍କୁ ଆସିଛି, ଲୋକମାନେ ସିନେମା ହଲ୍କୁ ଆସୁଛନ୍ତି, କୋଭିଡ଼ ସିଚୁଏସନ୍ ଥିଲା, ସୁଟିଂ ସରିଥିଲା, ତ କୋଭିଡ଼ରେ ତ ରିଲିଜ୍ କରିବା ଅସମ୍ଭବ। ତେଣୁ କରିକି ଏବେ ଯେହେତୁ ସମସ୍ତେ ଓଡ଼ିଶାର ଦର୍ଶକ ସିନେମା ମୁହାଁ ହେଲେ, ତ ମାଇଣ୍ଡ ଗେମ୍କୁ ରିଲିଜ୍ କରିବା ପାଇଁକି ପ୍ଲାନିଂ ରହୁଛି। ତ କେବେ ରିଲିଜ୍ ହେଉଛି ନା, ମାଇଣ୍ଡ ଗେମ୍ର ଟିଜର ତ ଅଲସୋ ରିଲିଜ୍ ହେଇଗଲା। ଆମେ କିଛି ଏଥିରୁ କ'ଣ ଅଛି ଷ୍ଟୋରି ଜାଣିପାରିଲେନି। ବଟ୍ ରିଏଲ୍ ଘଟଣା ଆମ ଓଡ଼ିଶାରେ ଆମେ ଜାଣିଛେ କେମିତି କ'ଣ ହେଇଛି, ବଟ୍ ତାକୁ ସିନେମା ୱାଇଜ୍ ଏଣ୍ଟରଟେନମେଣ୍ଟ କରିବା ପାଇଁ କି କ'ଣ କ'ଣ ମିଶ୍ରଣ ହେଇଛି, ସେଟା ତ ଆମେ ଜାଣିପାରିଲେନି ନା। ତ ସେଥିପାଇଁ କି ଟ୍ରେଲର୍ ଆସୁଛି ନଭେମ୍ବର ଲାଷ୍ଟ, ଡିସେମ୍ବର ଫାଷ୍ଟ। ଆପଣମାନଙ୍କୁ କହିଦେଉଛି, November last week, December first week ଭିତରେ ଆସିବ। ମନୋଜ ମିଶ୍ର ଏଇଟା କନଫର୍ମ କରିଛନ୍ତି ଏବଂ ବହୁତ ଶୀଘ୍ର ମୁଭି ରିଲିଜ୍ କରିବାକୁ ଚାହୁଁଛନ୍ତି। ସୋ ଟ୍ରାଏ କରୁଛନ୍ତି ଜାନୁଆରୀ ଲାଷ୍ଟ, ଫେବୃଆରୀ ଫାଷ୍ଟ। ଅଲସୋ ଆପଣମାନେ କହିଦେଉଛି, ଜାନୁଆରୀରେ ମୁଭି ରିଲିଜ୍ ହେବାକୁ ଯାଉଛି। କେତେ ଡେଟ୍ କ'ଣ ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଅପଡ଼େଟ୍ ଦେବି। ଅପଡ଼େଟ୍ ଆସିଲେ ହିଁ ଆପଣମାନଙ୍କୁ ଦେବି। ତ ଆମେ ଯିବା ନେକ୍ସଟ କଥା ଉପରକୁ କି ମାଇଣ୍ଡ ଗେମ୍ କେତୋଟି ଭାଷାରେ ରିଲିଜ୍ ହେଉଛି, କେତେଟା ସିନେମା ହଲ୍ରେ ରିଲିଜ୍ ହେଉଛି, ଏସବୁ କିଛି ଆପଣମାନଙ୍କୁ କହୁଛି। Mind Game pan India movie, pan India release ହେବ। 400ରୁ 450 ହଲ୍ରେ ରିଲିଜ୍ ହେବ ଅଲ୍ ଇଣ୍ଡିଆ ବେସିକ୍ରେ। ଓଡ଼ିଶାରେ ଅତି କମ୍ରେ 50ଟା ହଲ୍ରେ ରିଲିଜ୍ ହେବ। କାହିଁକି ନା ମୁଭି ବଲିଉଡ଼ର ସବୁ ଆର୍ଟିଷ୍ଟ ଅଛନ୍ତି, ଏକ୍ସପେନ୍ସେସ୍ ହେଇଛି, 2 କୋଟିରୁ 3 କୋଟି ଟଙ୍କା ଏକ୍ସପେନ୍ସେସ୍ ହେଇଛି ମୁଭିରେ। ସବୁ କିଛି ପୁରା ପରଫେକ୍ଟଲି ପିକ୍ଚରାଇଜେସନ୍ ସହିତ ସବୁ କିଛି ଓକେ ହେଇଛି। ତ କାହିଁକି ପେନ୍ ଇଣ୍ଡିଆ ଲେବୁଲରେ ହେବ ନାହିଁ? ପେନ୍ ଇଣ୍ଡିଆ ଦେଖିଲେ ଏ ମୁଭିକୁ ସାଙ୍ଗେ ସାଙ୍ଗେ କିଣିଦେବେ ଆଜ୍ଞା। କେଉଁ ପ୍ଲାଟଫର୍ମ ବିକ୍ରି ହେବ, କ'ଣ ହେବ, ଆପଣମାନଙ୍କୁ ମୁଁ ଘଟଣାବଳୀ ଜଣେଇବି ଆମକୁ ଅପଡ଼େଟ୍ ଆସିଲେ। ତ ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ଶୀଘ୍ର ଯାଇକି ଟିକେ ମାଇଣ୍ଡ ଗେମ୍ର ଟିଜର୍ ଦେଖିଦେବେ, ମନୋଜ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛି ଏବଂ ବହୁତ ଶୀଘ୍ର ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି ଏବଂ ତାମିଲ, ତେଲୁଗୁରେ ରିଲିଜ୍ ହେବାକୁ ଯାଉଛି ଗୋଟେ ଦୁଇ ଦିନ ଭିତରେ। ସୋ that ସେତିକି ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ଗୋଟେ ଲାଇକ୍ କରିବେ, ସେୟାର କରିବେ। ଯଦି ଏ ଭିଡ଼ିଓରୁ କିଛି ଅପଡ଼େଟ୍ ପାଇଥିବେ, ଆମକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ରହୁଛି, ଟାଟା।